ଗାନ୍ଧିଜୀ ସାମାଜିକ ଅନୁଷ୍ଠାନ ଓଡ଼ିଶା ପୁରୀ ତରଫରୁ ପୁରୀ ପଟିଆରାଣୀ ମନ୍ଦିର ପରିସରରେ ଅନୁଷ୍ଠାନ ତରଫରୁ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଉନ୍ନତି ପାଇଁ ସରକାରୀ ସ୍ତରରେ ରେଜିଷ୍ଟ୍ରି ସହିତ ଚଳିତ ବର୍ଷ 2025 ମହାପ୍ରଭୁଙ୍କ ଘୋଷଯାତ୍ରା, ବାହୁଡ଼ା ଯାତ୍ରା ପାଇଁ ଏହି 2 ଦିନ ଧରି ଦର୍ଶନାର୍ଥୀ ଭକ୍ତମାନଙ୍କୁ ପିଇବା ପାଣି ବଣ୍ଟନ କରିବାକୁ ଅନୁଷ୍ଠାନର ସ୍ଥାୟୀ ସଭାପତି ପ୍ରସନ୍ନ କୁମାର ଲେଙ୍କା ସହଯୋଗ କରିବାକୁ ବୈଠକରେ ଉପସ୍ଥିତ ଥିବା ସମସ୍ତ ସଭ୍ୟ ସଭ୍ୟାଙ୍କୁ ଆର୍ଥିକ ସହାୟତା ହେଉ ବା ମାନସିକ ସେବା ମନୋବୃତ୍ତି ରଖି ବା ମାନସିକ ସେବା ମନୋବୃତ୍ତି ରଖି ହେଉ ସହଯୋଗ କରିବାକୁ ଜଣାଇଥିଲେ। ଏହି ପ୍ରସ୍ତାବକୁ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ବିଭୂତରେଇ ନାୟକ ପ୍ରାରମ୍ଭିକ ସୂଚନା ଦେଇ କହିଥିଲେ ଯେ ଗାନ୍ଧିଜୀ ସାମାଜିକ ଅନୁଷ୍ଠାନ ଓଡ଼ିଶା ପୁରୀ ସଂଗଠନର ସେବା ମନୋବୃତ୍ତିକୁ ପ୍ରତ୍ୟେକ ସଭ୍ୟ ସଭ୍ୟା ମାନସିକ ସ୍ତରରେ ସହଯୋଗ କଲେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ଗଠନମୂଳକରେ ସହାୟକ ହେବ ବୋଲି କହିଥିଲେ। ବୈଠକରେ ଉପସ୍ଥିତ ଥିବା ପୂର୍ବତନ କର୍ମକର୍ତ୍ତା ସଭ୍ୟ ସଭ୍ୟାଗଣ, ତାଙ୍କ ମଧ୍ୟରୁ ସସ୍ମିତା ଶତପଥୀ, ନମିତା ମଞ୍ଜରୀ ଶତପଥୀ, ଲକ୍ଷ୍ମୀପ୍ରିୟା ଦେ, ସୁଭାଷିନୀ ମହାନ୍ତି, ରାଜଲକ୍ଷ୍ମୀ ଦାସ, ମଧୁସ୍ମିତା ସାହୁ, ମନୀଷା ମହାନ୍ତି, ମଧୁସ୍ମିତା ମହାନ୍ତି, ପ୍ରମୋଦ କୁମାର ଜେନା, ଦେବାଶିଷ ମହାପାତ୍ର ପ୍ରମୁଖ ଅନୁଷ୍ଠାନର ଉନ୍ନତି ପାଇଁ ସରକାରୀ ସ୍ତରରେ ରେଜିଷ୍ଟ୍ରେସନ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବା ସହିତ ଘୋଷଯାତ୍ରାରେ ସମସ୍ତ ପ୍ରକାର ସହଯୋଗର ହାତ ବଢ଼ାଇବା ପାଇଁ ଅନୁଷ୍ଠାନ ଗ୍ରୁପରେ ଥିବା ମାନ୍ୟଗଣ୍ୟ ଅତିଥି ଉପଦେଷ୍ଟା ମଣ୍ଡଳୀ ପ୍ରତ୍ୟେକ ସଭ୍ୟ ସଭ୍ୟାଗଣଙ୍କୁ ଅନୁରୋଧ କରିଥିଲେ। କିଛି ସଭ୍ୟ ସଭ୍ୟାଙ୍କ ବୈଠକରେ ନିଜର କାର୍ଯ୍ୟବ୍ୟସ୍ତ ଯୋଗୁଁ ଅନୁପସ୍ଥିତ ଥାଇ ମଧ୍ୟ ଆମେ ଅନୁଷ୍ଠାନର କାର୍ଯ୍ୟରେ ସହଯୋଗ କରିବୁ ବୋଲି ବାର୍ତ୍ତା ସଭାପତିଙ୍କ ମୋବାଇଲ ମାଧ୍ୟମରେ ଜଣାଇଥିଲେ। ଅନୁଷ୍ଠାନର ସଭାପତିଙ୍କୁ ସମସ୍ତ ପ୍ରକାର ମାନସିକ ସ୍ତରରେ ସହଯୋଗ ସହିତ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସଭ୍ୟା ସସ୍ମିତା ଶତପଥୀଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ପାଦିକା ରୂପେ କାର୍ଯ୍ୟ କରିବାକୁ ଘୋଷଣା କରିବାକୁ ବୈଠକରେ ସଭ୍ୟ ସଭ୍ୟାଗଣ ମତ ଦେଇଥିଲେ। ଅନୁଷ୍ଠାନର ସମସ୍ତ ପ୍ରସ୍ତାବକୁ ସଭାପତି ଶ୍ରୀ ଲେଙ୍କା ସଭ୍ୟ ସଭ୍ୟାଙ୍କ ମତକୁ ସମର୍ଥନ ଜଣାଇଥିଲେ। ଶେଷରେ ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ଜେନା ଶୃଙ୍ଖଳିତ ଭାବରେ ଧନ୍ୟବାଦ ଦେଇ ବୈଠକକୁ ସାଙ୍ଗ କରିଥିଲେ। ଏହି ବୈଠକକୁ ଲକ୍ଷ୍ମୀପ୍ରିୟା ଦେ, ନମିତା ଶତପଥୀ, ସସ୍ମିତା ଶତପଥୀ, ମନୀଷା ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ।
ଆଜ୍ଞା, ଆପଣଙ୍କ ନାମ ପରିଚୟ?
ପ୍ରସନ୍ନ କୁମାର ଲେଙ୍କା। ମୁଁ ଗାନ୍ଧିଜୀ ସାମାଜିକ ଅନୁଷ୍ଠାନ ଓଡ଼ିଶା ପୁରୀର ସଭାପତି। ଆଜି ଆମର ପଟିଆରାଣୀ ମନ୍ଦିର ନାୟକ ବାଦ୍ୟ ପକ୍ଷରେ ଗୋଟେ ବୈଠକ ବସିଲା। ଏହା ଏକ ଜରୁରୀ ବୈଠକ। ଏହି ବୈଠକର ନିଷ୍ପତ୍ତି, 2023 ମସିହାରୁ ଏ ଅନୁଷ୍ଠାନ ଚାଲିଛି ଏବଂ ସମସ୍ତ ସଭ୍ୟ ସଭ୍ୟଙ୍କୁ ନେଇକି କାର୍ଯ୍ୟକ୍ରମ ଚାଲିଛି। ଏହା ସମୟରେ ଆମର ରେଜିଷ୍ଟ୍ରେସନଟା ଉପରେ ସମସ୍ତ ବିଷୟ ଆଲୋଚନା ହେଇଥିଲା। ଖୁବ୍ ଶୀଘ୍ର ଆମେ ରେଜିଷ୍ଟ୍ରେସନ କରିବା ପାଇଁ ମୁଁ ଆମର କାର୍ଯ୍ୟକାରୀ ସଭାପତି, ପୂର୍ବତନ କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ଜେନା ଆଉ ପୂର୍ବତନ କାର୍ଯ୍ୟକାରୀ ସଭାପତି ଜଣେ ସଭ୍ୟା ଆମର ନମିତା ଶତପଥୀ, ତା ବାଦେ ସସ୍ମିତା ଶତପଥୀ, ଏ ତିନି ଜଣଙ୍କୁ ମଧ୍ୟ ଦାୟିତ୍ୱ ଦେଇଛି। ସେମାନେ କିପରି ଭାବରେ ଅନୁଷ୍ଠାନକୁ ଆଗେଇବେ ଏବଂ କେମିତି ଟ୍ରଷ୍ଟ ଆକାରରେ, ଟ୍ରଷ୍ଟ ହେଉ ବା ଜେନେରାଲ ଆକ୍ଟର ହେଉ, କେମିତି ଅନୁଷ୍ଠାନ ରେଜିଷ୍ଟ୍ରେସନ ହେବ, ସେ ସମ୍ପର୍କରେ ମଧ୍ୟ ତାଙ୍କୁ ସଭାରେ ଅନୁରୋଧ କରୁଛି। ସେ ସମସ୍ତ ସଭ୍ୟ ସଭ୍ୟଙ୍କୁ ନେଇ, ଭାଇମାନଙ୍କୁ ନେଇ ଆଲୋଚନା କରିବେ। ଆମ ପାଖରେ ମଧ୍ୟ ଅନୁଷ୍ଠାନର ଉପଦେଷ୍ଟା ବିଭୂଭୂଷଣ ନାୟକ ସେ ମଧ୍ୟ ଅଛନ୍ତି। ସେ ମଧ୍ୟ ବହୁତ କଷ୍ଟ କରି ଏ ବାବଦରେ ଆଲୋଚନା କରୁଛନ୍ତି ଏବଂ କେମିତି ଗାନ୍ଧିଜୀ ସାମାଜିକ ଅନୁଷ୍ଠାନ ସେ କିପରି ଭାବରେ ଆଗେଇବ, ଏହାର କେମିତି ଓଡ଼ିଶାରେ ଭଲ ପ୍ରଭାବ ପକାଇବ, ଇଏ ଯେଉଁ ଲକ୍ଷ୍ୟ, ଇଏ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ଯେଉଁ ଅଛି, ସେ ଉଦ୍ଦେଶ୍ୟ କିପରି ପୂରଣ ହେବ ମୁଁ
ଆଜ୍ଞା, ଆପଣଙ୍କ ନାମ ପରିଚୟ?
ମୋ ନାଁ ହେଉଛି ସସ୍ମିତା ଶତପଥୀ। ମୁଁ ଗାନ୍ଧିଜୀ ଅନୁଷ୍ଠାନର ସେକ୍ରେଟାରୀ ଅଛି।
ଆଜି ଯେଉଁ ମିଟିଂ ଚାଲିଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମରେ କ'ଣ କ'ଣ ଆଲୋଚନା ହେଇଛି ଆଉ କ'ଣ ରଥଯାତ୍ରା ପାଇଁକା ଆଲୋଚନା ହେଉଛି?
ଯେ ଜଗତରନାଥ ଜଗନ୍ନାଥଙ୍କର ଯେଉଁ ଘୋଷଯାତ୍ରା ହେବ, ସେଥିପାଇଁ ଲୋକମାନେ ଯେଉଁ ଆସୁଛନ୍ତି, ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ କେମିତି ଆସିକି ଭଲରେ ଯିବେ, ସେମାନଙ୍କ ପାଇଁ ପାଣି ବ୍ୟବସ୍ଥା କରାଯାଇଛି। ସେମାନଙ୍କ ପାଇଁ ଆମେ ଭାବିଛୁ ଟିଫିନ୍ ବ୍ୟବସ୍ଥା କରିବୁ ବୋଲି, ସେଇଟା କରିବୁ। ଆଉ ଆଜି ଯେଉଁ ମିଟିଂ ହେଇଥିଲା, ସେଇଟା ହେଉଛି ଆମର ରେଜିଷ୍ଟ୍ରେସନ୍ କେମିତି ହେବ, ବହୁତ ଭଲରେ ଭଲରେ କେମିତି ହେବ। ଆଉ ଆମ ଅନୁଷ୍ଠାନରେ ସମସ୍ତେ, ଆମ ସଭାପତି ଆସିଛନ୍ତି ଆଉ କୋଷାଧ୍ୟକ୍ଷ ଆସିଛନ୍ତି।
ଏଇ ଯେଉଁ ଅନୁଷ୍ଠାନ, ଏ ଅନୁଷ୍ଠାନର ଯେଉଁ କାର୍ଯ୍ୟକ୍ରମ, ଏଇଟା କେତେ ବର୍ଷ ହେଲାଣି ଆଉ ଏଇଟା କେତେ ବର୍ଷ ଧରି ଚାଲିଛି?
ଏଇଟା ହେଉଛି
ଆଉ ଏଇ ଅନୁଷ୍ଠାନ କ'ଣ କ'ଣ ଅନ୍ୟମାନଙ୍କୁ ସାହାଯ୍ୟ କରୁଛି?
ଆମର ଏଇ ଅନୁଷ୍ଠାନ ଅନ୍ୟମାନଙ୍କୁ ସାହାଯ୍ୟ କରୁଛି। ଯାହାର ଯାହା ଅସୁବିଧା ହେଉଛି କି ଘର ଭିତରେ କାହାର ଗୋଟେ ଅଶାନ୍ତି ବିଶୃଙ୍ଖଳା ସୃଷ୍ଟି ହେଉଛି, ସେଥିପାଇଁ ବୋଲି ଆମେ ତାଙ୍କର ସହଯୋଗର ହାତ ବଢ଼ାଉଛୁ। କେଉଁ ପିଲା ସ୍କୁଲରେ ପାଠ ପଢ଼ୁଛି, ତାକୁ ଆମେ ସାହାଯ୍ୟ କରୁଛୁ। ମାନେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବି ବ୍ୟବସ୍ଥାରେ ବି ଆମେ ତାଙ୍କୁ କିଛି ସହଯୋଗ କରୁଛୁ। ଆଉ
କ'ଣ ନାଁ ପଡ଼ୁଛି?
ମୋ ନାଁ ପ୍ରମୋଦ କୁମାର ଜେନା।
ଆଜି ତ ମିଟିଂ ବସିଛି, ମିଟିଂରେ କ'ଣ ଆଲୋଚନା ହେଇଛି, କ'ଣ ରଥଯାତ୍ରା ପାଇଁ କେମିତି କ'ଣ ସୁବିଧା କରୁଛନ୍ତି ଜନସାଧାରଣଙ୍କୁ?
ଦେଖନ୍ତୁ, ଆଜି ସଭାପତି ପ୍ରସନ୍ନ କୁମାର ଲେଙ୍କା ମହୋଦୟ ଆଜି ସଭା ଡାକିଛନ୍ତି, ଯେଉଁଟାକି ଆଗରେ ମହାପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ଅଛି। ସେ ଘୋଷଯାତ୍ରାରେ ଯେଉଁ ଲକ୍ଷାଧିକ ଭକ୍ତାଳୁ ଆସୁଛନ୍ତି, ଲକ୍ଷାଧିକ ଭକ୍ତ ଆସୁଛନ୍ତି, ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଛି ରଥଯାତ୍ରାରେ। ସେମାନେ କିଭଳି ଆମର ପାଣି ପାଇବେ, ଲେମ୍ବୁ ପାଣି କେମିତି ତାଙ୍କୁ ଦିଆହେବ, ଦହି ପାଣି କେମିତି ଦିଆହେବ ଏବଂ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ସେମାନେ କେମିତି ବିସ୍କୁଟ ଖାଇବେ, ଏସବୁର ଆଲୋଚନା ହେଇଥିଲା। ଏବଂ ତତ୍ସଙ୍ଗେ ସଙ୍ଗେ ଏଇ ଅନୁଷ୍ଠାନଟି ରେଜିଷ୍ଟ୍ରେସନ କରି କିଭଳି ସରକାରଙ୍କର ସହିତ ଉପଯୋଗୀ ହେଇ ସରକାର ଯେକୌଣସି କାର୍ଯ୍ୟକ୍ରମ କରୁଛନ୍ତି, ଆମର ତାଙ୍କର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ମଣିଷ, ଗୋଟେ ମଣିଷର ପ୍ରକୃତ ଉଦ୍ଦେଶ୍ୟ ହେଉଛି ସଂଘର ଗୋଟେ ମଣିଷର ପ୍ରକୃତ ଅଧିକାର କେମିତି ସରକାରଙ୍କର ଜରିଆରେ ତାଙ୍କୁ କେମିତି ଉପଲବ୍ଧ ପାଇବେ, ଏ ଅନୁଷ୍ଠାନ ତାଙ୍କୁ ପ୍ରତ୍ୟେକ ମଣିଷକୁ ସହଯୋଗ କରି ତାଙ୍କର ଅଧିକାରକୁ ଦେବା ପାଇଁ ଚେଷ୍ଟିତ କରାଯିବ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.